ବାଲେଶ୍ୱର ବ୍ୟବସାୟୀଙ୍କୁ ଗୁଳିକାଣ୍ଡର ତନାଘନା। ସିସିଟିଭି ଆଧାରରେ ଅପରାଧୀଙ୍କୁ ଖୋଜୁଛି ପୋଲିସ। ଅରଡ଼ ବଜାରରେ ଯୁବ ବ୍ୟବସାୟୀ ଶେଖ ହମିଦକୁ ଗୁଳି କରି ଫେରାର ହୋଇଛନ୍ତି ଦୁଇ ଅଭିଯୁକ୍ତ। ବ୍ୟବସାୟିକ ଶତ୍ରୁତା ସନ୍ଦେହ। ବ୍ରହ୍ମପୁରରେ ଜୋର ହେଲା ବିଧାୟକ ମେୟର ବିବାଦ। ବିଜେପି ଅଫିସରେ ସରକାରୀ କାର୍ଯ୍ୟକ୍ରମରେ ମୋବାଇଲ ବଣ୍ଟନକୁ ବିରୋଧ କଲେ ମେୟର ସଂଘମିତ୍ରା। ବିଧାୟକଙ୍କର ପ୍ରତିନିଧି କହିଲେ, ଯାହା ହୋଇଛି ଠିକ୍ ହୋଇଛି। ନିଜ ପଞ୍ଚାୟତରେ ତଦନ୍ତର ସମ୍ମୁଖୀନ ହେଲେ ସରପଞ୍ଚ ଚାମେଲି ଓଝା। ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ତଦନ୍ତ କଲେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ। ଚାମେଲିଙ୍କର ବୟାନ ରେକର୍ଡ ସହିତ ପଞ୍ଚାୟତ ପ୍ରକଳ୍ପ କାମର ତଥ୍ୟ ସଂଗ୍ରହ କରିଛନ୍ତି ଟିମ୍। ଝାରସୁଗୁଡ଼ା ଡୁଙ୍ଗୁରିପଡ଼ାରେ ପୁଣେ ଭଳି ହତ୍ୟା। ପ୍ରେମିକ ସହିତ ମିଶି ସ୍ୱାମୀଙ୍କୁ ହତ୍ୟା କଲା ପତ୍ନୀ। ରାତିରେ ଘରେ ସ୍ତ୍ରୀ ସହିତ ପ୍ରେମିକକୁ ଦେଖି ରାଗି ଯାଇଥିଲେ ସ୍ୱାମୀ ଶକ୍ତିଧର। ହତ୍ୟା ପରେ ମୃତଦେହକୁ ବିଲରେ ଫିଙ୍ଗିଥିଲେ। ପତ୍ନୀ ଗୀତା ଏବଂ ପ୍ରେମିକ ଟିକୁକୁ ଗିରଫ କରିଛି ପୋଲିସ। ଜୁଲାଇ 2 କିମ୍ବା 3ରେ ହୋଇପାରେ ଲଘୁଚାପ। ତା ପରବର୍ତ୍ତୀ 4 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ କହିଲା, ଆଗାମୀ 24 ଘଣ୍ଟାରେ କାଳବୈଶାଖୀ ବର୍ଷା ନେଇ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆଗାମୀ 2 ସପ୍ତାହ ରାଜ୍ୟରେ ସକ୍ରିୟ ରହିବ ମୌସୁମୀ। ପୁଣେ କେତନ ଅଗ୍ରୱାଲ ହତ୍ୟା ମାମଲା। ହସ୍ପିଟାଲରେ ଅନୁତାପ କରୁଛନ୍ତି ଅଭିଯୁକ୍ତ ସିୟାଙ୍କର ବାପା ଆଉ ମା। କହିଲେ, ଝିଅ ଦୋଷୀ ଯଦି ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଉ। ଭୂକମ୍ପରେ ଛାରଖାର ଭେନେଜୁଏଲା। ମାଟିରେ ମିଶିଛି ବଡ଼ ବଡ଼ କୋଠା। ଭଗ୍ନାବଶେଷ ତଳେ ଚାପି ହୋଇଥିବା ଆଶଙ୍କା। 1000 ଟପିଲା ମୃତ୍ୟୁ ସଂଖ୍ୟା, ଆହୁରି ବଢ଼ିବା ଆଶଙ୍କା। ବିଦ୍ୟୁତ୍ ସେବା ଠପ୍, ବିମାନ ବନ୍ଦର ବନ୍ଦ।